Des Himmels prächt'gen Plan, laufet, Brüder, eure Bahn, laufet, Brüder, eure Bahn, freudig, wie ein Held zum Siegen, wie ein Held zum Siegen, laufet, Brüder, eure Bahn.
ପୁରା ରେଡ଼ି ହେଇଯାଇଛି। ଏବେ ମା ଇଟିଲି ଛାଞ୍ଚରେ କିଛି ପାଣି ଗରମ କରିଥିଲେ, ସେଥିରେ ତା'ର ଯେଉଁ ଛାଞ୍ଚ ଅଛି ତାକୁ ଦେଇ ତାପରେ ଗୋଟେ କଦଳୀ ପତ୍ର ଦେଇଦେଲେ, କାହିଁକିନା ପିଠା ଲାଗିବନି। ଆଉ ଛାଞ୍ଚରେ ଛାଞ୍ଚ ଲେଖା ପିଠା ଦେଇକି ତାକୁ ସିଝେଇବା ପାଇଁ ଛାଡ଼ିଦେଲେ। ସେ 15-20 ମିନିଟ୍ ସିଝିଗଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ପିଠା। ତାକୁ ଥାଳିକୁ ବାହାର କରି ଆଣିଲେ। ଏହିପରି ଭାବରେ ଆମର ମଣ୍ଡା ପିଠା ହେଇଥିଲା। ମଣ୍ଡା ପିଠାର ପ୍ରସ୍ତୁତି ସରିଥିଲା। ତାପରେ ମୋର ତ ପାଟିରୁ ଲାଳ ବୋହିଲା। ମା ମୋତେ ଗରମ ଗରମ ମଣ୍ଡା ପିଠା ପରସି ଦେଲେ ଏବଂ ମୁଁ ତାକୁ ଟେଷ୍ଟ କରିଥିଲି।
ଟେଷ୍ଟି ଟେଷ୍ଟି ପିଠା ବନିଯାଇଛି।
ଆଉ ଖାଇବା ପାଇଁ ମା ହାତ ରନ୍ଧା ମାନେ ସେ ଯାହା ବି ହେଇଥାଉ, ବହୁତ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ଘରେ ବନାନ୍ତୁ ଆଉ ଖାଇକିରି ଦେଖନ୍ତୁ କେତେ ଟେଷ୍ଟି ହେଉଛି। ଆଉ ଯଦି ମାଆ ମାନେ ପାଖରେ ଥିବେ ତ ତାଙ୍କୁ କହିବେ ନିଶ୍ଚିନ୍ତ ବନେଇଦେବେ। ଯେତିକି ଟେଷ୍ଟ ଲାଗିଥାନ୍ତା, ମା ହାତ ବାଜିଲା ମାନେ ସେ ଆହୁରି ମଧ୍ୟ ଟେଷ୍ଟ ଲାଗିବ। ବହୁତ ସୁନ୍ଦର ଲାଗିଲା ପିଠା ମୋତେ ଖାଇକିରି, ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ। ମୁଁ ତ ଏବେ ନୂଆ ନୂଆ ଭିଡ଼ିଓ ବନାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ଆଗକୁ ବଢ଼ିବା ପାଇଁ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଦେଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆଉ କେମିତି କ'ଣ କଲେ ଆଗକୁ ଭଲ ହେବ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।